ଏବେ ଗରମ ପାଣିରେ ଲଙ୍କା ଚପ୍ ଛାଣିବା। ଦେଖନ୍ତୁ, ଇଏ ଲଙ୍କା ଚପ୍। ଆଜି ଆମେ ଗରମ ପାଣିରେ ଲଙ୍କା ଚପ୍ ଛାଣିବା। ହାଇ ଫ୍ରେଣ୍ଡସ୍, ଜିନାରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ସିମଲା ଲଙ୍କା। ବଢ଼ିଆ ଫ୍ରେଶ୍ ସିମଲା ଲଙ୍କା ହେଇଛି। ଆଜି ଆମେ ଏଇଥିରେ ଲଙ୍କା ଚପ୍ ଛାଣିବା, ସେ ପୁଣି ଗରମ ପାଣିରେ ଲଙ୍କା ଚପ୍ ଛାଣିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ କେମିତି ଗରମ ପାଣିରେ ଲଙ୍କା ଚପ୍ ଛାଣୁଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଜାଗାରେ ପାଣି ଆଣିଛି। ଏବେ ଏଇ ପାଣିରେ ଲଙ୍କାକୁ ପୁରା ଭଲସେ ଧୋଇଦେବା। ଏବେ ଲଙ୍କା ଧୁଆ ସରିଗଲା। ଏବେ ଲଙ୍କା କାଟିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଲଙ୍କା କାଟିଦେବା। ଏବେ ସବୁତକ ଲଙ୍କା କଟା ସରିଗଲା। ଗୋଟେ ବେଲା ନେଇଛି। ଏବେ ଏଇ ବେଲାରେ ବେସନ ଦେବା। ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଆଜି ଯେହେତୁ ଆମେ ଗରମ ପାଣିରେ ଲଙ୍କା ଚପ୍ ଛାଣିବା, ତ ସେଥିପାଇଁ ଏବେ କରେଇରେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଏଇ କଟା ଲଙ୍କାକୁ ଏଇ ବେସନ ଗୋଳାରେ ଏମିତି ବୁଡ଼େଇବା। ଏବେ ଗରମ ପାଣିରେ ଲଙ୍କା ଚପ୍ ଛାଣିବା। ଏବେ ଇଏ ହେଇଗଲାଣି, ପାଣିରୁ ଛାଣିଦେବା। ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଯେହେତୁ ଏ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ଟମାଟୋ ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, ଖଣ୍ଡେ ଅଦା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଏବେ ଟମାଟୋ କାଟିବା। ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ର ବି ପୁରା ଛୋଟ ଛୋଟ କରି କାଟିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଗୋଟେ ହେମଦସ୍ତା ନେଇଛି। ଏବେ ଏଇଥିରେ ଖଣ୍ଡ ଅଦା ପକେଇବା, କଞ୍ଚା ଲଙ୍କା ଡେମ୍ଫ ଛିଡ଼େଇକି ପକେଇବା। ଏବେ ଛେଚିବା।
ପୁରା ଭଲସେ ଛେଚି ଦେଲେ। ଏବେ ଏଇ ଚାମୁଚିରେ କାଢ଼ିଦେବା। ଏଇ ପ୍ଲେଟରେ ରଖିବା। ଏବେ ଅଦା କଞ୍ଚା ଲଙ୍କା ଛେଚା ସରିଗଲା, ଧନିଆ ପତ୍ର ଆଉ ଟମାଟୋ କଟା ସରିଗଲା। ଏବେ କରେଇରେ ରିଫାଇନ୍ ତେଲ ପକାଇବା। ଅଦା କଞ୍ଚା ଲଙ୍କା ଛେଚା ପକାଇବା। କଟା ଟମାଟୋ ପକାଇବା। ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ ପକାଇବା। କରି ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା କଷି ହେଇଗଲାଣି। ଏବେ ଏଥିରେ ଅଳ୍ପ ପାଣି ଦେବା। ଯେଉଁ ଗରମ ପାଣିରେ ଲଙ୍କା ଚପ୍ ଛାଣିକି ରଖିଥିଲେ, ଏବେ ଏଥିରେ ପକାଇବା। ଏବେ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପୁରା ଭଲସେ ଫୁଟିଗଲାଣି। ଏବେ ଏଥିରେ ଧନିଆ ପତ୍ର ପକାଇବା। ଏବେ ଏ ପୁରା ରେଡି ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗରମ ପାଣି ଛଣା ସିମଲା ଲଙ୍କା ଚପ୍ ମସଲା। ଆପଣମାନେ ଏମିତି ଥରେ ଗରମ ପାଣିରେ ସିମଲା ଲଙ୍କା ଚପ୍ ଛାଣିକି ମସଲା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।